There is no need of taking too many medicines in mild cases of COVID-19 and patients who are in home isolation. According to the COVID-19 technical advisor of the Odisha government, Dr. Jayant Panda, only couple of medicines are necessary in cases like these. Apart from paracetamol and ivermectin, other medicines are not required.
ଆମର ବେଶୀ ଔଷଧ ଖାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଏହା ଗୋଟେ ଭୂତାଣୁ ଜନିତ ରୋଗ। ତ ସାମାନ୍ୟ ଔଷଧ, ଯେଉଁଥିରେ କି ପ୍ରଥମ ଔଷଧ ଆସିବ ପାରାସିଟାମୋଲ। ପାରାସିଟାମୋଲ ଆମେ ଏଥିପାଇଁ କହିଥାଉ ଯେ ରୋଗୀଙ୍କର ଗୋଡ଼ ହାତ ବଥା ହୁଏ ଓ ସାମାନ୍ୟ ଜ୍ୱର 99 100 ରହିପାରେ। ତ ସେଇ ଜାଗାରେ ପାରାସିଟାମୋଲ ବଟିକା 650 ପାୱାରର ଦିନକୁ ଦୁଇଟି, ତିନୋଟି, ଏପରିକି ଚାରୋଟି ମଧ୍ୟ ଖାଇପାରିବେ। ଓ ତାପରେ ମଧ୍ୟ ଯଦି ଜ୍ୱର ନ କମେ, ଆମେ ନେପ୍ରକ୍ସେନ୍ ବଟିକା 250ର ଦିନରେ ଦୁଇଟି ସେଥିରେ ମିଶାଇ ପାରିବା। ଦ୍ୱିତୀୟ ଔଷଧ ହିସାବରେ ଆମର ହୋମ୍ ଆଇସୋଲେସନରେ ହୁଏତ ଆମେ ଆଇଭରମ୍ୟାକ୍ଟିନ୍ର ବ୍ୟବହାର କରିପାରିବା, ଯେଉଁଟାକି 200 ମାଇକ୍ରୋଗ୍ରାମ ଆମର ଓଜନ କେଜି ଅନୁଯାୟୀ କାଲକୁଲେଟ୍ କରାହୋଇଥାଏ। ବଡ଼ମାନଙ୍କୁ 12 ମିଲିଗ୍ରାମ ଆଉ ଛୋଟମାନଙ୍କୁ 6 ମିଲିଗ୍ରାମ ଦିଆଯାଇଥାଏ ଓ ତା'ର ପରିମାଣ ଆମେ 3 ଦିନରୁ 5 ଦିନ ସେଇ ଔଷଧଟି ବ୍ୟବହାର କରୁ। ଆଉ ଯଦି ଗର୍ଭବତୀ ଥାଆନ୍ତି ବା ସ୍ତନ୍ୟପାନ କରୁଥାନ୍ତି, ସେଇ ଔଷଧ ମଧ୍ୟ ଦିଆଯାଏ ନାହିଁ। ତ ଏଇ ଆଇଭରମ୍ୟାକ୍ଟିନ୍ ଓ ପାରାସିଟାମଲକୁ ଛାଡ଼ିଦେଲେ ଆଉ ବିଶେଷ ଔଷଧର ଆବଶ୍ୟକତା ନଥାଏ। ତା ଛଡ଼ା ଆପଣ ଭିଟାମିନ୍ ଔଷଧ ଖାଇପାରିବେ। ଜିଙ୍କ ହଉ, ଭିଟାମିନ୍ ଡି ହଉ, ଭିଟାମିନ୍ ସି ହଉ, ତାର କିଛି ଆବଶ୍ୟକତା ନାହିଁ ବା ମନା ନାହିଁ। କିନ୍ତୁ ଅଯଥାରେ ଅନେକ ଆଣ୍ଟିବାୟୋଟିକ୍ ଖାଇବା ବା ଦେଖାଯାଉଛି ଲୋକମାନେ ଏପରିକି ଆଣ୍ଟିଭାଇରାଲ ବି ରୁଟିନଲି ଖାଉଛନ୍ତି, ତାର କିଛି ଆବଶ୍ୟକତା ନଥାଏ। ମୁଁ ଏଠି ଗୋଟାଏ କଥା କହିବି, ସାମାନ୍ୟ ଅବସ୍ଥାରେ ଯେଉଁ ଫାଭିପିରାଭିର ବଟିକା କଥା ଆମେ ଆଗରୁ ମଧ୍ୟ କହିଛେ, ଗତ ବର୍ଷ ମଧ୍ୟ କହିଛେ ଯେ ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯେଉଁମାନଙ୍କର ଜ୍ୱର ବା କାଶ ବଢ଼ିବାରେ ଲାଗିଛି ଓ ସନ୍ଦେହ କରାଯାଉଛି ଯେ ଯେଉଁମାନଙ୍କର ଭାଇରାଲ ଲୋଡ୍ ବେଶୀ ଅଛି ବା ବେଶୀ ସଂଖ୍ୟାରେ ଭୂତାଣୁ ତାଙ୍କ ଦେହରେ ଅଛି, ତାର ଡିସିଜନ୍ କେବଳ ଡାକ୍ତର ନେଇଥାନ୍ତି ବା ରେପିଡ୍ ରେସ୍ପନ୍ସ ଟିମ୍ ନେଇଥାଏ ଯେ ସେମାନଙ୍କୁ ଆମେ ଫେଭିପିରାଭିର ଦେବା। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏହି ଔଷଧ ଦିଆଯାଇଥାଏ।
Bureau Report, OTV News.